ଯାଜପୁର ବ୍ଲକ ପଣସା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ଆୟୋଜିତ ଏହି ରକ୍ତଦାନ ଶିବିରକୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଭୂପତି ଭୂଷଣ ମିଶ୍ର ଉଦ୍ଘାଟନ କରିଥିଲେ। ଏଥିସହିତ କଂଗ୍ରେସ ନେତା ସନ୍ତୋଷ ନନ୍ଦ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଅନ୍ୱେଷଣ ଥିଏଟର ଗ୍ରୁପର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶିବିରର ପରିଚାଳନା କରିଥିଲେ।
ପ୍ରସନ୍ନ କୁମାର ମିଶ୍ର। ରକ୍ତଦାନ ଶିବିର କାର୍ଯ୍ୟକ୍ରମର ଯେଉଁ ଲକ୍ଷ୍ୟ ରହିଛି, ମୂଳ କଥା କହିବି, ଆମେ ହେଉଛୁ ଅନ୍ୱେଷଣ ପରିବାରର। ଆମର ଯେଉଁ କାର୍ଯ୍ୟକ୍ରମ ପୂର୍ବରୁ ଚାଲି ରହିଛି, ଆମେ ସମାଜସେବୀ ସଂଗଠନ। ଆମେ ଆଗରୁ ସଫାଇ କାର୍ଯ୍ୟକ୍ରମ କରିଛୁ ଏବଂ ଗଛ ଲଗା କାର୍ଯ୍ୟକ୍ରମ ମଧ୍ୟ ଆମର ଆପଣମାନେ ଆଗରୁ ଦେଖିଥିବେ। ତ ବର୍ତ୍ତମାନ ଯେଉଁ ଓମିକ୍ରନ୍ ଚାଲିଛି, ତ ମେଡ଼ିକାଲର ଷ୍ଟ୍ରେନ୍ଥ ବଢ଼ିଲାଣି, ସବୁ ଜିଲ୍ଲାର ମଧ୍ୟ ମେଡ଼ିକାଲ ବଢ଼ି ବଢ଼ି ଚାଲିଛି। ତ ମେଡ଼ିକାଲ ଯେଉଁ ବ୍ଲଡ଼ ବ୍ୟାଙ୍କ ରହିଛି, ତା ପାଇଁ ରକ୍ତ ନିହାତି ଆବଶ୍ୟକ ରହିଛି। ରକ୍ତ କେଉଁଠି ଆସିବ? ଆମରି ମଣିଷ ଶରୀରରୁ ଆସିବ। ଗୋଟେ ମଣିଷ ରକ୍ତ ଆଉ ଗୋଟେ ମଣିଷ ପହଞ୍ଚି ପାରିବ। ତ କାଟାଗୋରୀ ଅନୁସାରେ ବ୍ଲଡ଼ଟା ସେମାନେ ଡିପୋଜିଟ୍ ରଖିଲେ ସେମାନେ ଦେଇପାରିବେ। ତ ଆମେ ଗୋଟେ ଚିନ୍ତା କଲୁ, ଅନ୍ୱେଷଣ ପରିବାର ପଦକ୍ଷେପ ନେଲୁ ଯେ ରକ୍ତଦାନ ଗୋଟେ ମହତଦାନ କାର୍ଯ୍ୟକ୍ରମ, ଆମେ ତାକୁ ଆଗାମୀ ଦିନରେ କରିବୁ, ଆଜି ମଧ୍ୟ କରୁଛୁ। ତ ଏଇ ସଂଗ୍ରହ କରିକି ଆମେ ଡିପୋଜିଟ୍ କଲେ ତ ୟା ଦେହରେ ମାନବ ଗୋଟେ ସେବା ହେଇପାରିବ ମାନବ ପାଇଁ ଏବଂ ସମସ୍ତେ ମଧ୍ୟ ଆମେ ସମସ୍ତେ ଏଇ ବ୍ଲଡ଼ ନେଇ ଆମେ ଉପକୃତ ହେବେ। ତ ଏଇ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆମେ ଜାରି ରଖିବୁ ବୋଲି ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ।
ଯାଜପୁରରୁ ରୂପା ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।